ହ୍ୟାଲୋ ଫ୍ରେଣ୍ଡସ୍, ତ ଅଷ୍ଟମ ଶ୍ରେଣୀର ଆଜି ଫାଷ୍ଟ ଚାପ୍ଟର ଯେଉଁଟାକି ଜ୍ୟାମିତିର ମୌଳିକ ଧାରଣା, ସେଇଟା ଆଜି ଆମେ ଷ୍ଟାର୍ଟ କରିବା। ମେନ୍ ମେନ୍ ସୂତ୍ର ଟୋଟାଲି ମୁଁ କହିଦେମି। ପ୍ରଥମେ ଜାଣିବା ଷ୍ଟାର୍ଟ କରିବା ପୂର୍ବରୁ ବିଷୟ, ଜ୍ୟାମିତିର ଜନକ କିଏ? ଆମେ ଜାଣିଛନ୍ତି ଜ୍ୟାମିତିର ଜନକ ହେଲା ୟୁକ୍ଲିଡ୍, ଯିଏକି ମୂଳଦୁଆ ପକାଇଥିଲେ। ତ ଏବେ ଦେଖ, ଜ୍ୟାମିତିର ମୌଳିକ ଧାରଣା, ଇଂଲିଶରେ ଯେଉଁଟା କୁହନ୍ତି fundamental concepts of geometry. Fundamental ମୌଳିକ, କନସେପ୍ଟ କୁହନ୍ତିନି, କନସେପ୍ଟ କ୍ଲିଅର ହେଇଛି ନା? ଜୋମେଟ୍ରି ମାନେ ଜ୍ୟାମିତି, ଅଧ୍ୟାୟ 1। ତ କେତେଟା ସର୍ଟ କ୍ୱେଶ୍ଚନ୍ ୟା ଭିତରୁ ଆସେ ଦେଖ। ଜୋମେଟ୍ରି ଶବ୍ଦଟା ଦୁଇଟା ଗ୍ରୀକ୍ ଶବ୍ଦକୁ ନେଇକି ହେଇଛି। ଜୋମେଟ୍ରି ଶବ୍ଦଟା ଦୁଇଟା ଗ୍ରୀକ୍ ଶବ୍ଦକୁ ନେଇକି ହେଇଛି। ଜିଓ ପୃଥିବୀ, ଆଉ ମେଟ୍ରୋନ୍ ହେଲା ମାପରୁ ସୃଷ୍ଟି। ମେଟ୍ରୋନ୍ ମାନେ ମାପ, ଜିଓ ମାନେ ପୃଥିବୀ। ତାପରେ ହେଲା ଜ୍ୟାମିତି ପଦଟିରେ ଜ୍ୟାର ଅର୍ଥ ପୃଥିବୀ ଓ ମିତିର ଅର୍ଥ ମାପ। ଜମିମାପ କରିବାର ଆବଶ୍ୟକତାରୁ ଜ୍ୟାମିତିର ସୃଷ୍ଟି। ଜ୍ୟାମିତି କେମିତି ସୃଷ୍ଟି ହେଇଛି? ଜମିମାପ କରିବା ପାଇଁ ଜ୍ୟାମିତି ଦରକାର। ମାନବ ସଭ୍ୟତାର କ୍ରମବିକାଶ ସହ ଜ୍ୟାମିତିର ଅଭିବୃଦ୍ଧି ଜଡ଼ିତ। ବୈଦିକ ଯୁଗରେ ଭାରତୀୟ ଋଷିଗଣ ଯଜ୍ଞକୁଣ୍ଡ, ପୂଜାବେଦ ଆଦି ନିର୍ମାଣ, ଏସବୁ ପଢ଼ିବ, ସବୁ ଦେଇଛି ତୁମ ପାଇଁ, ବେଶୀ କିଛି ସବୁ ଇମ୍ପୋର୍ଟାଣ୍ଟ ନୁହେଁ। ତ ତାପରେ ଦେଖ, ଏଇଠି କିଛିଟା ଦେଇଛି। ଏଇ ସୁଲଭ ସୂତ୍ର ହେଉଛି ଏକ ଜ୍ୟାମିତିକ ଶାସ୍ତ୍ର। ଗୋଟେ ଆନୁମାନିକ ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ଭାରତରେ ରଚିତ ସୁଲଭ ସୂତ୍ର ହେଉଛି ଏକ ଜ୍ୟାମିତିକ ଶାସ୍ତ୍ର। ମାନେ ଏଇଟା ମନେ ରଖିବ ଟିକେ, ସୁଲଭ ସୂତ୍ରଟା କ'ଣ? ଜ୍ୟାମିତିକ ଶାସ୍ତ୍ର। ତ ଆଉ ଗୋଟେ ଏଇଠି ଦେଖିବ, ଦେଖ କ'ଣ ଦେଇଛି ନା, ପ୍ରାଥମିକ ଅବସ୍ଥାରେ ଜ୍ୟାମିତିର ସିଦ୍ଧାନ୍ତ ଓ ସୂତ୍ର ଗୁଡ଼ିକ ପରୀକ୍ଷାମୂଳକ ଉପାଦେୟ ଦ୍ୱାରା ନିର୍ଣ୍ଣିତ ହେଉଥିଲା। ଅନୁମାନ କରାଯାଏ ଗ୍ରୀକ୍ ଗଣିତଜ୍ଞ ଥାଲେସ୍, ଥାଲେସ୍ ଜାଣିଛ, ଗ୍ରୀକ୍ ଗଣିତଜ୍ଞ ଗୋଟେ ମ୍ୟାଥମେଟିସିଆନ୍, ତାଙ୍କର ଖ୍ରୀଷ୍ଟପୂର୍ବ ଦେଲା। ପିଥାଗୋରେସ୍ ଜାଣିଛ, ପିଥାଗୋରେସ୍ ଥିଓରମ୍ ଗୋଟେ ଆଗକୁ ପଢ଼ିବା। ତାପରେ ଅଛି ପ୍ଲାଟୋ ଅଛି, ଆରିଷ୍ଟଟଲ ଅଛି, ସକ୍ରେଟିସ୍ ଅଛି। ତ ନେକ୍ସଟ, କିନ୍ତୁ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଆଲେକ୍ଜାଣ୍ଡ୍ରିଆର ଗଣିତଜ୍ଞ ୟୁକ୍ଲିଡ୍, ଏଇ ୟୁକ୍ଲିଡ୍ କଥା ଯେଉଁଟା କହୁଥିଲି, ୟୁକ୍ଲିଡ୍ଟା ଜ୍ୟାମିତିର ଜନକ। ତାଙ୍କ ଗ୍ରନ୍ଥ ଗୋଟେ ଲେଖିଥିଲେ ଯେଉଁଟା ଏଲିମେଣ୍ଟସ୍, ଏଇଟା ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିବ। ଏଲିମେଣ୍ଟସ୍ କ'ଣ ଡେସ୍କ୍ରାଇବ୍ କରାହେଇଛି ପିଲାମାନେ। ତାପରେ ଦେଖ, ତ ତାପରେ ଦେଲା ଏପଟେ ଦେଇଛି, ଏ ଦେଖ ମୁଁ ଯେଉଁଟା କହୁଥିଲି ଏବେ ଦେଖ, ୟୁକ୍ଲିଡକୁ ଅର୍ଥାତରେ ଜ୍ୟାମିତିର ଜନକ ବୋଲି ସ୍ୱୀକାର କରାଯାଏ ଦେଇଛି, ଦେଖୁଛ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁବେଳେ ମନେ ରଖିଥିବ, ସର୍ଟ କ୍ୱେଶ୍ଚନ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାଙ୍କରି ନାମ ଅନୁଯାୟୀ ବିଦ୍ୟାଳୟରେ ପଢ଼ାଉଥିବା ଜ୍ୟାମିତିକୁ ୟୁକ୍ଲିଡୀୟ ଜ୍ୟାମିତି, ୟୁକ୍ଲିଡିଆନ୍ ଜୋମେଟ୍ରି ଯେଉଁଟା କହୁଛନ୍ତି, ତାଙ୍କ ନାମ ଅନୁସାରେ ହେଇଛି। ତାପରେ ସବୁ ଆସୁଛନ୍ତି ଭାସ୍କର, ଆର୍ଯ୍ୟଭଟ୍ଟ। ତାପରେ ଦେଖ, ଏବେ ଆମର ଷ୍ଟାର୍ଟ ହେଲା ଟପିକ୍ ଯେଉଁଟା ମେନ୍ କିଛି କିଛି ଆସିଲା ଡେଫିନେସନ୍ ଏବେ ମନେ ରଖିବା। ସଂଜ୍ଞାବିହୀନ ପଦ ଓ ତତ୍ ସମ୍ପର୍କୀୟ ସ୍ୱୀକାର୍ଯ୍ୟ। ସଂଜ୍ଞାବିହୀନ, ସଂଜ୍ଞାବିହୀନ କ'ଣ? ଯାହାର ସଂଜ୍ଞା ନାହିଁ। ସଂଜ୍ଞା କ'ଣ? ଯେଉଁଟା ଡେଫିନେସନ୍ କହୁଛନ୍ତି, undefined terms and related postulates. ତ ଏସବୁ ଯେଉଁ ପଢ଼ୁଛ ତା ସହିତ ଇଂଲିଶ ଟିକେ ଟିକେ ମନେ ରଖୁଥିବ, କାହିଁକିନା ୟା ପରେ ଯିଏ 10th ପରେ କମର୍ସ ନେବ ତାଙ୍କ ପାଇଁ ଇଂଲିଶ ଟିକେ ଦରକାର। ସାଇନ୍ସ ବି ପଢ଼ିଲେ ମ୍ୟାଥମେଟିକ୍ସ ବି ତ ରହିବ, କିନ୍ତୁ କମର୍ସ ବେସିକାଲି ଯିଏ ନେବ ମ୍ୟାଥମେଟିକ୍ସ ଥିବ, ତ ଇଂଲିଶ ୱାର୍ଡ଼ ସବୁ ପ୍ଲସ୍ 10th ପରେ +2 ଯେଉଁଠିକି ଯାଏ ଇଂଲିଶ ୱାର୍ଡ଼ ସବୁ ଦରକାର, ତ ଟିକେ ଟିକେ ମନେ ରଖୁଥିବ। ତ ଏବେ ଦେଖ, ପ୍ରତ୍ୟେକ ବିଷୟରେ କେତେକ ବିଶେଷ ପ୍ରକାର ଶବ୍ଦ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରାଯାଏ ଓ ସେଗୁଡ଼ିକୁ ସେଇ ବିଷୟ ସମ୍ବନ୍ଧୀୟ ପଦ କୁହାଯାଏ। ପଦ କ'ଣ ବୁଝିପାରିଲ? ପ୍ରତ୍ୟେକ ବିଷୟର ଗୋଟେ ବିଷୟର ଗୋଟେ ଟପିକ୍ର କେତେକ ନିର୍ଦ୍ଦିଷ୍ଟ ଶବ୍ଦ ଆମେ ବ୍ୟବହାର କରନ୍ତି, ସେଇ ବିଷୟଭିତ୍ତିକ ଶବ୍ଦ ଗୁଡ଼ାକ ଆମେ ଟର୍ମ କୁହନ୍ତି। ଟର୍ମ ଗୁଡ଼ାକ କ'ଣ କ'ଣ ହେଇପାରିବ? ବିନ୍ଦୁ, ରେଖା, ସମତଳ, ରଶ୍ମି, ତ୍ରିଭୁଜ, ବୃତ୍ତ, ଏଗୁଡ଼ା ସବୁ ଜ୍ୟାମିତିର ବ୍ୟବହାର ହେଉଛି। ତାପରେ ହେଲା ବିନ୍ଦୁ, ରେଖା ଓ ସମତଳ ବିଷୟରେ ପୂର୍ବ ଶ୍ରେଣୀମାନେ ପଢ଼ିଛ ନିଶ୍ଚୟ। ଏହି ପଦ ତିନୋଟିକୁ ମୌଳିକ ପଦ କୁହାଯାଏ। ତ ପରୀକ୍ଷାର କ୍ୱେଶ୍ଚନ୍ ଆସିବ, ମୌଳିକ ପଦ କେଉଁ ତିନୋଟି? ତ ପରୀକ୍ଷାରେ ଯଦି କ୍ୱେଶ୍ଚନ୍ ଆସେ କେଉଁମାନଙ୍କୁ ମୌଳିକ ପଦ କୁହାଯାଏ, ତାହେଲେ ଲେଖିବ ବିନ୍ଦୁ, ରେଖା, ସମତଳ, ଏଇ ତିନିଟାକୁ ମୌଳିକ ପଦ ବୋଲି କୁହାଯାଏ। ୟା ବ୍ୟତୀତ ଆଉ ଯେଉଁ ସବୁ ରହିଲା ତ୍ରିଭୁଜ, ବୃତ୍ତ, ଏଗୁଡ଼ା ମୌଳିକ ପଦ ନୁହେଁ। ଏଗୁଡ଼ା ଜ୍ୟାମିତିକ ପଦ କିନ୍ତୁ ମୌଳିକ ପଦ ନୁହେଁ। ମୌଳିକ ପଦ ବା ସଂଜ୍ଞାବିହୀନ ପଦ, ଯେଉଁ ଦେଖିଥିଲେ ସଂଜ୍ଞାବିହୀନ ପଦ, ଏଟା ବି ସଂଜ୍ଞାବିହୀନ ପଦ। ଏଇ ତିନିଟା, ଏଥିରେ ନିର୍ଦ୍ଦିଷ୍ଟ ସଂଜ୍ଞା ବୋଲି ଗୋଟେ ନାହିଁ। ବିନ୍ଦୁ, ଜଣେ କହିଲା ଗୋଟେ ଡଟ ବସେଇଦେଲେ ଏଇଟା ଗୋଟେ ବିନ୍ଦୁ ହେଲା। ତ ଦେଖ, ତ ମୁଁ ଦେଖାଉଛି, ବିନ୍ଦୁ ଦେଖୁଛ, ଡଟ ବସେଇଦେଲା ଗୋଟେ ବିନ୍ଦୁ ହେଇଯାଉଛି। ଗୋଟେ ବିନ୍ଦୁ ବସେଇନି, ଦୁଇଟା ରେଖା ଜଏଣ୍ଟ କଲା ବେଳକୁ ଜଏଣ୍ଟ ପଏଣ୍ଟଟା ସେଇଟା ହେଲା ବିନ୍ଦୁ। ତା ନିର୍ଦ୍ଦିଷ୍ଟ ଗୋଟେ ଡେଫିନେସନ୍ ନାହିଁ। ରେଖାର ବି ଡେଫିନେସନ୍ ସମତଳ, ସଂଜ୍ଞାବିହୀନ ପଦ ଯେଉଁଟା ଅନଡିଫାଇନ୍ଡ ଟର୍ମ। ତାପରେ କେତେ ଗୋଟେ ସ୍ୱୀକାର୍ଯ୍ୟ ଅଛି। କ'ଣ କ'ଣ ସ୍ୱୀକାର୍ଯ୍ୟ? ତ ବିନ୍ଦୁ ବିଷୟ ଦେଖ ଜାଣିବା। ହେଲା, ତୁମେ ଗୋଟେ ଇଟା ଆଣ, ତାର ଏକ ଚିତ୍ର ଅଙ୍କନ କର। ବିଭିନ୍ନ ପ୍ରକାର ନାମକରଣ କରାହେଇଛି। ଗୋଟେ ଇଟା ସେ ଆଣିଛି, ଇଟା ଆଣିକି ତା ନାମକରଣ ସବୁ କରିଛି। ଦେଖ,